ବୁଲିବାକୁ ଯିବୁ ବୋଲି ଆମମାନଙ୍କୁ କାଲି ରାତିରୁ ନିଦ ନଥିଲା। ସକାଳୁ ଉଠି ସମସ୍ତେ ତିନିଟା ଅଟୋରେ ଲୋଡ୍ ହେଇକି ବାହାରି ଯାଇଥିଲୁ। ବୁଲିବାକୁ ଯିବା ପାଇଁ ଆମେ ସମସ୍ତେ କେତେ ଖୁସି, ଆପଣମାନେ ମୁହଁ ଦେଖିକି ଜାଣିପାରୁଥିବେ। ଷ୍ଟେସନରେ ତ ଆସିକି ଆମେ ସମସ୍ତେ ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ଗୋଟେ ବଡ଼ ମିଟିଂଟେ ଚାଲିଥିଲା। ମୁଁ ଏଠି ଭିଡ଼ିଓ ନେବା ଭିତରେ ଆମ ଆଈ କହିଲେ, ମତେ ବି ଟିକେ କ୍ୟାମେରା ସାମ୍ନାକୁ ଆଣେ, ମୁଁ କ୍ୟାମେରାରେ କହିବି ଯେ ଆମେ ବନାରସ ବୁଲିବାକୁ ଯାଉଛୁ। ଆଉ ଅଧିକା କିଛି କହିପାରିବିନି, ବାସ୍ ସେତିକି କହିବା ପାଇଁ ମତେ କହୁଥିଲେ କ୍ୟାମେରା ସାମ୍ନାକୁ ମତେ ଆଣେ। ସେଇ ଭିତରେ ଆସିଯାଇଥିଲା ଆମର ଟ୍ରେନ୍। ଆମର ମଣିଷ କମ୍ କିନ୍ତୁ ଲଗେଜ ବ୍ୟାଗ୍ ପତ୍ର ବହୁତ। ଟ୍ରେନରେ ଚଢ଼ିଲା ପରେ ଯିଏ ଯାହା ସିଟ୍ରେ ବସି ପଡ଼ିଥିଲୁ। ତାପରେ ଆମକୁ ଲାଗିଥିଲା ଭୋକ। ବଡ଼ ମାଉସୀ ମୋର ନାନାଙ୍କ ହାତରେ ବନେଇକି ଦେଇଥିଲେ ପରଟା, ତା ସହିତ ଆମେ ଯେବେ ବି ଯୁଆଡ଼େ ଟ୍ରେନରେ ଟ୍ରାଭେଲ କରୁ, ଆମେ ପ୍ରାୟ ଘରୁ ଖାଇବା ବନେଇକି ହିଁ ନେଇ ଆସୁ। ନାନା, ମୁଁ, ଅଜିତ, ଆମେ ତିନି ଜଣ ମିଶିକି ଖାଇଥିଲୁ। ବାକି ପ୍ରଶାନ୍ତ ଖାଇନଥିଲେ, କାହିଁକି ନା ସେ ଘରୁ ଖାଇକି ପଳାଇ ଆସିଥିଲେ। ଆଉ ଖାଇସାରିଲା ପରେ ମୋ ନାନା କହିଥିଲେ, ମୁଁ ଟିକେ ଚାହା ପିଇବି। ଚାହାର ଟେଷ୍ଟ ଛାଡ଼, କ'ଣ ଆଉ। ଖାଇବାର 10-15 ମିନିଟ୍ ହେଇଛି କି ନାହିଁ, ମମି ଦହିବରା ଆଳୁଦମ ନେଇକି ଆସିଥିଲେ। ଆଉ ଦହିବରା ମୋ ସାନ ମାଉସୀ ଘରୁ ବନେଇକି ଆଣିଥିଲେ। ମମି କହିଲେ, ତମମାନେ ଖାଇ। ଖାଲି ଏତିକି ନୁହେଁ, ବହୁତ ସାରା ଖାଇବା ଜିନିଷ ବନା ହେଇକି ଅଣା ହେଇଛି, ସେଟା ଏବେ ଦେଖେଇବା ପସିବଲ ନୁହେଁ। ଆଉ ତା ଭିତରେ ଦେଖନ୍ତୁ, ଏଇ ଦି ଭାଇ ଭଉଣୀ କେମିତି ବାଡ଼ାବାଡ଼ି ଲାଗି। ଆଗକୁ ଆଗକୁ ଆଉ କ'ଣ ସବୁ ହଉଛି, ଆପଣମାନଙ୍କ ପାଇଁ ବ୍ଲଗ୍ସ ଆସିବ। ରହିଲି ସାଙ୍ଗମାନେ, ବାଇ।